ଆଜି ଆମେ ଭିଡ଼ିଓରେ ଦେଖିବା how to use the filter and advanced filter that applicable on the pay sheet. ଆମେ ପୂର୍ବରୁ ଯେଉଁ ପେ ସିଟ୍ ଅଲରେଡ଼ି ପ୍ରିପେୟାର କରିଥିଲେ ଏକ୍ସେଲରେ, ଏକ୍ସେଲ୍ ଥ୍ରୁ ପ୍ରିପେୟାର କରିଥିଲେ, ଲାଇକ୍ ଆମେ ନିଆଯାଇଥିଲା ଏଠି name, employee ID, basic, TA, DA, ESI, total earning, total deduction, cash in hand and designation ଆମେ ନିଆଯାଇଥିଲା। ତା ଉପରେ ବେସ୍ କରିକି ମୁଁ ବର୍ତ୍ତମାନ ଫିଲ୍ଟର ୟୁଜ୍ କରିବି। ଫିଲ୍ଟର ମିନ୍ସ what? କୌଣସି ଡାଟାକୁ ଯଦି ଆମେ ଏଠି ଫିଲ୍ଟର କରିବାକୁ ଚାହୁଁଛେ, ମାନେ କ'ଣ, ଯଦ୍ୱାରା ଆମେ ଚାହୁଁଛେ କେଉଁ କେଉଁ ଏମ୍ପ୍ଲୟି ମାନଙ୍କର basic pay above 20, above 15,000 ଜାଣିବାର ଅଛି। କାହିଁକିନା ଏଠି ତ ବର୍ତ୍ତମାନ ଦେଖନ୍ତୁ, ଏ ସିଟ୍ରେ ବର୍ତ୍ତମାନ ଆମର ଯେହେତୁ number of data is 8, number of data is 7, ତେଣୁ ଏଥିରୁ ଆମେ ନର୍ମାଲି ଜାଣିପାରିବା। କିନ୍ତୁ ଯେଉଁ ସିଟ୍ରେ ଆମର ହ୍ୟୁଜ୍ ନମ୍ବର ଅଫ୍ ଡାଟା ଥିବ, like lakhs of data, thousands of data ଥିବ, ତ ଆମେ କେଉଁ ଟାଇପ୍ର ଫିଲ୍ଟର କରିପାରିବା? ଆମେ ଜାଣିବାକୁ ଚାହୁଁଛେ କେଉଁ କେଉଁ ଏମ୍ପ୍ଲୟିମାନଙ୍କର ବେସିକ୍ ପେ 15,000 ଏବଭ୍। ତ ବର୍ତ୍ତମାନ ଆମେ ବେସିକ୍ ଏଇଟା ଆମର ସାଲାରୀ ସିଟ୍ ରହିଗଲା। ତ ଆମର ଫିଲ୍ଟର ଆପ୍ଲାଏ କରିବାକୁ ହେଲେ ମୁଁ ବର୍ତ୍ତମାନ ଆମର ଏଠି ରହୁଛି ହୋମ୍ ମେନୁରେ ଏଡ଼ିଟିଂ ଟ୍ୟାବ୍ର ଆମର ଫିଲ୍ଟର ଅପସନ୍ ବି ରହୁଛି ଏଠି ଫିଲ୍ଟର, କିମ୍ବା ଆପଣ ୟୁଜ୍ କରିପାରିବେ କଣ୍ଟ୍ରୋଲ ସିଫ୍ଟ ଆଣ୍ଡ ଏଲ୍। ନଚେତ୍ ଆମେ ଡାଟା ମେନୁକୁ ପଳେଇଲେ ଡାଟା ମେନୁରେ ଫିଲ୍ଟର ଆମେ ୟୁଜ୍ କରିପାରୁଛେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା enable filter selected cell. Once filtering turn on, click on the arrow symbol column header to choose filter for the column. Means ବର୍ତ୍ତମାନ ଏଠି କ୍ଲିକ୍ କରିଦେଲେ ଆମର ପ୍ରତ୍ୟେକ ହେଡ଼ିଂରେ ଆମର ଗୋଟେ ଫିଲ୍ଟର ବଟନ୍ ପଳେଇ ଆସିଲା। ଏଟାକୁ କୁହାଯାଏ ଫିଲ୍ଟର ବଟନ୍। ଏଗୁଡ଼ା ସବୁ ଦେଖନ୍ତୁ, ବର୍ତ୍ତମାନ ନେମ୍ ହଉ କିମ୍ବା ଏମ୍ପ୍ଲୟି ID ହଉ କିମ୍ବା ବେସିକ୍ ହଉ କିମ୍ବା TA ହଉ, ପ୍ରତ୍ୟେକ ହେଡ଼ିଂରେ ବର୍ତ୍ତମାନ ଆମର ଫିଲ୍ଟର ବଟନ୍ ଆସିଗଲା। ମୁଁ ଚାହୁଁଛି ବେସିକ୍ ଉପରେ ଫିଲ୍ଟର ଆପ୍ଲାଏ କରିବି। ତ ବେସିକ୍ ଉପରେ ଫିଲ୍ଟର ଯଦି ଆପ୍ଲାଏ କରିବାର ଅଛି, ତ ଆମର ବେସିକ୍ ଉପରେ କ୍ଲିକ୍ କରିଦିଆଯିବ। ତ ଫିଲ୍ଟର ମୁଁ ବର୍ତ୍ତମାନ ଚାହୁଁଛି ଫିଲ୍ଟର ୟୁଜ୍ କରିବି 15,000 ଏବଭ୍। ତ ନମ୍ବର ଫିଲ୍ଟରରେ ବର୍ତ୍ତମାନ ଆମେ ଏଠି ୟୁଜ୍ କରିପାରିବା equal, does not equal, greater than, greater than equal to, less than, less than equal to. These are known the conditions. ତ ବର୍ତ୍ତମାନ ଆମେ ଯଦି greater than equal to use କରୁଛେ, ଗ୍ରେଟର ଯେହେତୁ ଆମର କଣ୍ଡିସନ୍ କରାହେଇଛି କ'ଣ ନା କେଉଁ ଏମ୍ପ୍ଲୟିମାନଙ୍କର basic pay greater than equal to 10,000, 15,000। ତ ବର୍ତ୍ତମାନ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଆମେ ସାଇନ୍ ଏଠି ୟୁଜ୍ କରିବା, କଣ୍ଡିସନ୍ ୟୁଜ୍ କରିବା। Is greater than equal to, ବର୍ତ୍ତମାନ ଆମର ଏଠି ଆମାଉଣ୍ଟ ପୁଟ୍ କରିଦେବା 15,000, then click on OK. ତ ଦେଖନ୍ତୁ, ବର୍ତ୍ତମାନ ଆମର ଫିଲ୍ଟର ପଳେଇ ଆସିଲା ଫିଲ୍ଟର। ତ Sunil Kumar, Biswajit and Alex, these employees are get basic pay above 15,000. ତ ଆମର ଏଇଟା ନମ୍ବର ଉପରେ ଆମେ ଫିଲ୍ଟର ଏଠି ଆପ୍ଲାଏ କରିଦେଲେ। ବର୍ତ୍ତମାନ ମୁଁ ଚାହୁଁଛି ଟେକ୍ସଟ ଉପରେ କେମିତି ଆପ୍ଲାଏ କରିବା, ଲାଇକ୍ ନେମ୍ ଉପରେ କେମିତି ଆପ୍ଲାଏ କରାଯିବ। ତ ବର୍ତ୍ତମାନ ଆମର ଏ ଫିଲ୍ଟରକୁ ଆମେ କ୍ୟାନସଲ୍ କରିଦେଇପାରିବା। Clear the filter from basic, clear the filter from basic, ଯେଉଁଟାକି ଆମ ଫିଲ୍ଟର ବଟନ୍ରେ ହିଁ ଅପସନ୍ ଆସିଯିବ ଏଠି, clear the filter from basic. It is now deactivated because of already cancel this filter option. Okay, ତ ବର୍ତ୍ତମାନ ଆମର ନେମ୍ ଉପରେ ଆମେ ଫିଲ୍ଟର ଆପ୍ଲାଏ କରିବା। ତ ନେମ୍ ଉପରେ ଫିଲ୍ଟର ଆପ୍ଲାଏ କରିବାକୁ ହେଲେ ଆମେ ଚାହୁଁଛେ ଧରାଯାଉ କେଉଁ କେଉଁ ଏମ୍ପ୍ଲୟିଙ୍କର ନେମ୍ ଏସ୍ରୁ ଷ୍ଟାର୍ଟ କରାଯାଉଛି, ଏସ୍ରୁ ଷ୍ଟାର୍ଟ ହେଉଛି କିମ୍ବା କେରୁ ଷ୍ଟାର୍ଟ ହେଉଛି କିମ୍ବା ବିରେ କିମ୍ବା ଏରେ। ତ ଆମେ ଦେଖିବା ବର୍ତ୍ତମାନ। ତ ଏଠି ଦେଖନ୍ତୁ, ଏଇଟା ନମ୍ବର ଫିଲ୍ଟର ରହିଲାନି, ଏଇଟା ହେଉଛି ଟେକ୍ସଟ ଫିଲ୍ଟର ଆସିଗଲା। Because ଯେହେତୁ ଏଇଟା ଆମର ଟେକ୍ସଟ ସେଲ୍, ତ ଏଠି text cell equal, beginning, does not equal, end with, contain। ତ ବର୍ତ୍ତମାନ beginning with S, okay କରିଦେଲେ ଏସ୍ ରିଲେଟେଡ଼୍ ଯାହା ସବୁ ଏମ୍ପ୍ଲୟିଙ୍କର ନେମ୍ ଅଛି, ସେଗୁଡ଼ା ବର୍ତ୍ତମାନ ଏଠି ଡିସପ୍ଲେ କଲା। ଯଦି ଆମେ କ୍ୟାନସଲ୍ କରିବାକୁ ଚାହୁଁଛେ, again click here, then clear filter। ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଲାଇକ୍ ଟିରେ କେଉଁ କେଉଁ ଏମ୍ପ୍ଲୟି ମାନଙ୍କର ନେମ୍ ଷ୍ଟାର୍ଟ ହେଉଛି। ତ ଆମେ ଏଠି କ'ଣ କରିବା? ଟେକ୍ସଟ ଫିଲ୍ଟର ଆପ୍ଲାଏ କରିବା। ବିଗିନିଂ ୱିଥ୍ ଆମେ ଏଠି ୟୁଜ୍ କରିବା T। No employees there whose name starting with T। ତ ଏଠି ଆମେ କ୍ଲିୟର ଫିଲ୍ଟର କରିଦେଲେ। ତ ବର୍ତ୍ତମାନ ଏଇଟା ଆମର କେମିତି ଫିଲ୍ଟର ଆପ୍ଲାଏ କରାଯିବ କାହା ଉପରେ, ମାନେ ବେସିକ୍ ଉପରେ, ନମ୍ବର ସେଲ୍ ଉପରେ କିମ୍ବା ଟେକ୍ସଟ ସେଲ୍ ଉପରେ କେମିତି ଆପ୍ଲାଏ କରାଯିବ, ଏଇଟାକୁ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଆଡ଼ଭାନ୍ସ ଫିଲ୍ଟର କେମିତି ଆପ୍ଲାଏ କରାଯିବ। ତ ଆଡ଼ଭାନ୍ସ ଫିଲ୍ଟର ପାଇଁ ଆମକୁ ଆକ୍ଚୁଆଲି ଫିଲ୍ଟର କ'ଣ ହେଉଛି? Filter the data in same place, same ପ୍ଲେସ୍ରେ filter କରିଦିଆଯିବ, ଡାଟା ସିଟ୍ରେ ହିଁ ଫିଲ୍ଟର କରିଦିଆଯିବ। ବଟ୍ ଆଡ଼ଭାନ୍ସ ଫିଲ୍ଟରରେ you can copy another cell it। ତ ବର୍ତ୍ତମାନ ଆମେ ଏଠି ଆଡ଼ଭାନ୍ସ ଫିଲ୍ଟର ୟୁଜ୍ କରିବା। ତ ଆଡ଼ଭାନ୍ସ ଫିଲ୍ଟର ପାଇଁ ଆମେ ଗୋଟେ ଏଠି କଣ୍ଡିସନ୍ କ୍ରାଇଟେରିଆ ଆମେ ଲେଖିଦେଉଛେ। ଦେନ୍ କାହା ଉପରେ ଫିଲ୍ଟର ଆମେ ପ୍ରିପେୟାର କରିବା, ଲାଇକ୍ କ୍ୟାସ୍ ଇନ୍ ହ୍ୟାଣ୍ଡ। ତ ଏଠି ଆମେ ଲେଖିଦେଉଛେ cash in hand। Then next cell ଲେଖିଦେବା cash in hand greater than equal to 30,000, greater than equal to 30,000। ତ ବର୍ତ୍ତମାନ ଆମେ ଏଠି ଲେଖିଥିଲେ, କଣ୍ଡିସନ୍ ଲେଖିଥିଲେ cash in hand greater than equal to 30,000, okay। ତ ଡାଟା ସିଟ୍ରେ କ୍ଲିକ୍ କଲେ ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଗଲା ଡାଟା ଟ୍ୟାବ୍ର ଫିଲ୍ଟର ଅପସନ୍। ଦେନ୍ ନେକ୍ସଟ ଆସିଗଲା ଆଡ଼ଭାନ୍ସ ଫିଲ୍ଟର ଅପସନ୍। ଠିକ୍ ଅଛି। ଆଡ଼ଭାନ୍ସ ଫିଲ୍ଟରରେ ଫାର୍ଷ୍ଟ ଆସିଲା ଲିଷ୍ଟ ରେଞ୍ଜ। ଲିଷ୍ଟ ରେଞ୍ଜ ହେଉଛି $A $1। $A means what? Column address. $1 means row address, means it is always indicate to the cell address, starting cell, colon $J $8 $J $8। Then criteria. What is the criteria? Criteria means condition କ'ଣ ରହିବ। ତ ଅଲରେଡ଼ି ଆମେ କଣ୍ଡିସନ୍ ମେନସନ୍ ଅଲରେଡ଼ି କରିଦେଇଛେ, cash in hand greater than 30,000। ଆମେ ଏଠି ସିଲେକ୍ସନ୍ କରିପାରିବା କ୍ୟାସ୍ ଇନ୍ ହ୍ୟାଣ୍ଡ 30,000। ବର୍ତ୍ତମାନ ମୁଁ ଚାହୁଁଛି ଏଠି ଦେଖନ୍ତୁ, filter the list in place. Filter in the place means it is as like as filter option, but ମୁଁ ଚାହୁଁଛି ବର୍ତ୍ତମାନ କପି ଟୁ ଆନାଦର ଲୋକେସନ୍, ଅଲଗା ଲୋକେସନ୍କୁ କପି କରିବି। ତ ବର୍ତ୍ତମାନ ଏଟାକୁ ଆମେ ଏଠି କ୍ଲିକ୍ କରିଦେଲେ copy to another location, copy to another location। Then copy to, କେଉଁ ସେଲ୍କୁ କପି କରାଯିବ? ତ ଆମେ ଏଠି ବର୍ତ୍ତମାନ ଦେଲେ B16 cell, sheet 1 B16 cell। Then click on OK. Then it will display all those employee name, all those employee, ମାନେ ସବୁ ଏମ୍ପ୍ଲୟି ନେମ୍ ଦେଖାଇଦେଲା ଯେଉଁ ଏମ୍ପ୍ଲୟି ମାନଙ୍କର cash in hand greater than equal to 30। ତ ସୁନୀଲ କୁମାର, ବିଶ୍ୱଜିତ, ଆଲେକ୍ସ, ଏଇ ଏମ୍ପ୍ଲୟି ମାନଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ 30,000 ଏବଭ୍ ରହୁଛି। ଏଇ ଟାଇପ୍ର ଆମେ ଏଇଠି ୟୁଜ୍ କରିପାରୁଛେ ଫିଲ୍ଟର ଆଣ୍ଡ ଆଡ଼ଭାନ୍ସ ଫିଲ୍ଟର। ତ ଏଇ ଟାଇପ୍ର ବହୁତ ପ୍ରକାର କୋଶ୍ଚିନ୍ ଆମେ ସଲ୍ଭ କରିପାରିବା by using of the Excel sheet. Thank you.
For watching it.
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।